ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, 2021 ମସିହାର ଓଟିଇଟି ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ରିଲିଜ୍ ହୋଇଯାଇଛି ଆଉ ଆପଣମାନେ ତାହାକୁ କିପରି ଡାଉନଲୋଡ଼୍ କରିପାରିବେ, ତାହା ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଆପଣଙ୍କର ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ bseodisha.ac.in, ଯେଉଁଟାକି ହେଉଛି ଅଫିସିଆଲ୍ ୱେବସାଇଟ୍। ସେଇଟାକୁ ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କୁ ଏହିଭଳିଆ ଶୋ କରିବ। ଦେଖନ୍ତୁ, ଲେଟେଷ୍ଟ ଅପଡ଼େଟ୍ସ। ଟିକେ ତଳକୁ ସ୍କ୍ରୋଲ୍ କରିଦେବେ ଏବଂ ଦେଖିବେ ଏଇଠି ରିଡ୍ ମୋର୍ ଲେଖା ହେଇଛି। ଆପଣ ସେଇଠି ଟଚ୍ କରିଦେବେ। ସେଇଠି ଟଚ୍ କଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଓଟିଇଟି 2021 ଫାଷ୍ଟ ଆପ୍ଲିକେସନ୍ ଲିଙ୍କ୍ ଯେଉଁ ଲେଖା ହେଇଛି, ତାରି ଉପରେ ଆମକୁ କ୍ଲିକ୍ କରିବାର ଅଛି। ମୁଁ ସେଇଠି ଟଚ୍ କରିନେଉଛି। ଦେଖନ୍ତୁ, ଏଇଠି ଏବେ ଓପନ୍ ହେଇଯାଇଛି ଓଟିଇଟିର ଅଫିସିଆଲ୍ ଲିଙ୍କଟି। ଏଇଠି ଫାଷ୍ଟରେ ଅଛି ଆମର ଓଟିଇଟି ଆପ୍ଲିକେସନ୍ ଲିଙ୍କ ଆଉ ସାଇଡ଼୍ରେ ଲେଖା ହେଇଛି ଗୋ ଟୁ ଲିଙ୍କ। ଆମେ ସେଇଠି ଟଚ୍ କରିନେବା। ଏବେ ଉପରକୁ ଟିକିଏ ସ୍କ୍ରୋଲ୍ କରିଦେବେ। ଦେଖନ୍ତୁ, "Follow the steps for OTET 2021"। ଆପଣ ଫାଷ୍ଟ ପେପର୍ କିମ୍ବା ସେକେଣ୍ଡ ପେପର୍ ଯେଉଁଟା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁଟା ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, ତାରି ଉପରେ ଲଗ୍ଇନ୍ କରିବେ। ମୁଁ ଏଇଠି ସେକେଣ୍ଡ ପେପର୍ ଉପରେ ଲଗ୍ଇନ୍ କରୁଛି। ଦୁଇଟି ଯାକର ପ୍ରୋସେସ୍ ସେଇ ସମାନ ଅଟେ। ମୁଁ ଆପଣମାନଙ୍କୁ ଗୋଟିଏ ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଏବେ ଦେଖେଇବି। ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କ'ଣ କ'ଣ ଆବଶ୍ୟକ, ତାହା ଏଇଠି ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଏଣ୍ଟର ଇମେଲ୍ ID। ତ ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କୁ କେବଳ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଇମେଲ୍ ID ଆବଶ୍ୟକ ହେବ। ମୁଁ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଇମେଲ୍ ID ଦେଇକି ଲଗ୍ଇନ୍ କରିବି। ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଇମେଲ୍ ID ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଶୋ କରିବ। ଦେଖନ୍ତୁ, ଏଇଠି ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ତ ଏହିପରି ଭାବରେ ଆପଣ ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି ଏବଂ କେତେ ସମୟରେ ପରୀକ୍ଷା ହେବ, ତାହା ଆପଣ ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଏଇଠି ତାହା ଲେଖା ହେଇଯାଇଛି। ଆପଣ ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ସାଇଡ଼୍ରେ ଆମର ଉପରେ ଲେଖା ହେଇଛି ପ୍ରିଣ୍ଟ, ସେଇଠି ଆମେ ପ୍ରିଣ୍ଟ କରିପାରିବା। ଦେଖନ୍ତୁ, ଏଇଠି ଅଛି ପ୍ରିଣ୍ଟ। ଆପଣ ସେଇଠି ପ୍ରିଣ୍ଟ କରିକି ତାହାକୁ PDF ଆକାରରେ ସେଭ୍ କରିପାରିବେ। ମୁଁ ଏହାକୁ ସେଭ୍ କରିନେଉଛି। ତ ବନ୍ଧୁଗଣ, ଏହା ଥିଲା ଗୋଟିଏ ସହଜ ଉପାୟ, ଯାହାଦ୍ୱାରା ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ସେଣ୍ଟର ଏବଂ ସମୟ ଜାଣିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।